ତ ପ୍ରଥମେ ଯିବା ଗୁଗଲ କ୍ରୋମକୁ। ଏଠି ମୁଁ ଟାଇପ୍ କରିବି ଗୁଗଲ। ଓକେ, ମୁଁ ଟାଇପ୍ କଲି ଏଠି ଗୁଗଲ। ତ ପ୍ରଥମ ଅପସନ୍ ଆସିଲା, ଏଠି କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଭଳିଆ ଆସିବ, ଏଇଭଳିଆ ପେଜ୍ ଓପେନ୍ ହେଲା ଗୁଗଲର। ତ ଏଠି ଆମେ ଏବେ ସର୍ଚ୍ଚ କରିବା କ'ଣ ନା ୟୁଟ୍ୟୁବ। ତ ବର୍ତ୍ତମାନ ଆମେ ଏଠି ସର୍ଚ୍ଚ କଲେ ୟୁଟ୍ୟୁବ। ତ ୟୁଟ୍ୟୁବ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ୟୁଟ୍ୟୁବ ସିମ୍ବଲ ଥାଇକି ଗୋଟେ ଲିଙ୍କ ଆସୁଛି ଉପରେ। ତ ଯଦି ଆପଣମାନେ ଏଇଠି ଡାଇରେକ୍ଟ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବ ଆପ୍ଲିକେସନ ଓପନ୍ ହେଇଯିବ। ୟୁଟ୍ୟୁବ ଗୁଗଲ କ୍ରୋମରେ ଓପେନ୍ ହେବନି ଡେସ୍କଟପ୍ ସାଇଟ୍ରେ। ତ ଆପଣ କ'ଣ କରିବେ? ଏଇଠି ଏ ଯେଉଁ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ତଳକୁ ନେବେ। ଡେସ୍କଟପ୍ ସାଇଟ୍ ଦେଖନ୍ତୁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ଏଠି କ୍ଲିକ୍ କରିବେ। ତ ଡେସ୍କଟପ୍ ସାଇଟ୍ରେ ବର୍ତ୍ତମାନ ୟୁଟ୍ୟୁବ ଓପେନ୍ ହେଇଗଲା। ଏବେ କ'ଣ କରିବେ ନା ଏବେ ୟୁଟ୍ୟୁବକୁ କ୍ଲିକ୍ କରିବେ। ଏବେ ବି ଯଦି ଆପଣ ୟୁଟ୍ୟୁବକୁ ଡାଇରେକ୍ଟ କ୍ଲିକ୍ କରିଦେବେ, ତାହେଲେ ୟୁଟ୍ୟୁବ ଆପ୍ଲିକେସନ ଓପେନ୍ ହେଇଯିବ। ମୁଁ କରିକି ଦେଖାଉଛି, ଦେଖ, ୟୁଟ୍ୟୁବକୁ ମୁଁ କ୍ଲିକ୍ କଲି, ଡାଇରେକ୍ଟ ୟୁଟ୍ୟୁବ ଆପ୍ଲିକେସନ ଓପେନ୍ ହେଇଗଲା। ତ ଆମକୁ କ'ଣ କରିବାର ଅଛି ନା ଗୁଗଲ କ୍ରୋମରେ ୟୁଟ୍ୟୁବକୁ ଅନ୍ କରିବାର ଅଛି। ତ କେମିତି ଅନ୍ କରିବେ ନା ଗୁଗଲ କ୍ରୋମକୁ ଯିବା, ଏଇ ଯେଉଁ ୟୁଟ୍ୟୁବ ଲେଖା ହେଇଛି, ୟାକୁ କ୍ଲିକ୍ କରିକି ପ୍ରେସ୍ କରିକି ଦବେଇକି ଧରିବେ। ଦବେଇକି ଧରିଲା ପରେ "Open in new tab in group" ଲେଖା ହେଇଛି ଫାର୍ଷ୍ଟ ଅପସନ୍, ସେଇଟା କ୍ଲିକ୍ କରିବେ। ସେଇଟା କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ରେଡ୍ ସିମ୍ବଲର ପୁଣି ଥରେ ଗୋଟେ ୟୁଟ୍ୟୁବର ଗୋଟେ ପେଜ୍ ଓପେନ୍ ହେଇଗଲା। ତ ସେ ପେଜ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ୟୁଟ୍ୟୁବ ଓପେନ୍ ହେଇଗଲା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମର ୟୁଟ୍ୟୁବ ଓପେନ୍ ହେଇଗଲା। ତ ଆମେ ଏବେ କ'ଣ କରିବା? ଏଇଠି ଥ୍ରୀ ଡଟ୍ ଯେଉଁ ଅଛି ଉପରେ, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବା। ଓକେ, ତ ବର୍ତ୍ତମାନ ଆମର ଗୁଗଲ କ୍ରୋମରେ ୟୁଟ୍ୟୁବ ଓପେନ୍ ହେଇଗଲା। ତ ଆମେ ବର୍ତ୍ତମାନ ୱାଇଟି ଷ୍ଟୁଡିଓ ଓପେନ୍ କରିବା ଗୁଗଲ କ୍ରୋମରେ। କେମିତି ନା ଯଦି ଆପଣମାନେ ଏଇଠି ପ୍ରୋଫାଇଲ୍ ଆଇକନକୁ କ୍ଲିକ୍ କରିକି ୟୁଟ୍ୟୁବ ଷ୍ଟୁଡିଓକୁ କ୍ଲିକ୍ କରିବେ, ତାହେଲେ ପୁଣି ଥରେ direct YT studio application open ହେଇଯିବ। ତ ଆପଣମାନେ କ'ଣ କରିବେ ନା ଏଠି ବି ଏକ୍ଜାକ୍ଟ ସେଇ ପ୍ରୋସେସ୍ ୟୁଜ୍ କରିବେ। ପ୍ରୋଫାଇଲ୍ ଆଇକନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, 3 ନମ୍ବର ଅପସନ୍ ଅଛି ୟୁଟ୍ୟୁବ ଷ୍ଟୁଡିଓ। ତ ଏଇଟା ଯଦି ଡାଇରେକ୍ଟ ଆମେ କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, YT studio application direct open ହେଇଯାଉଛି। ତ ଆମକୁ କ'ଣ କରିବାର ଅଛି ନା ଗୁଗଲ କ୍ରୋମର ସେଇ ପ୍ରୋସେସକୁ ପୁଣି ଥରେ ଫଲୋ କରିବାର ଅଛି। ୱାଇଟି ଷ୍ଟୁଡିଓ ଯେଉଁ ଲେଖା ହେଇଛି ୟୁଟ୍ୟୁବ ଷ୍ଟୁଡିଓ, ତ ତାକୁ ଆପଣମାନେ କ୍ଲିକ୍ କରି ଦବେଇକି ଧରିବେ। ଦବେଇକି ଧରିଲା ପରେ first option "Open in new tab in group" ଲେଖା ହେଇଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, ତଳେ ଦେଖନ୍ତୁ, ଗୋଟେ ୟୁଟ୍ୟୁବ ସିମ୍ବଲ ଆସୁଛି। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ ଓପେନ୍ ହେଇଗଲା ଡେସ୍କଟପ୍ ସାଇଟ୍ରେ ଗୁଗଲ କ୍ରୋମରେ ୱାଇଟି ଷ୍ଟୁଡିଓ। ଓକେ, ତ ୟୁଟ୍ୟୁବ ଷ୍ଟୁଡିଓ ଆମର ବର୍ତ୍ତମାନ ଓପେନ୍ ହେଇଗଲା। ଏଠି ଦେଖନ୍ତୁ ଲେଖା ହେଇଛି "Welcome to YouTube Studio"। ତ କଣ୍ଟିନ୍ୟୁ। ଯେହେତୁ ଆମର ଏଇଟା ପୁରା ନୂଆ ଚ୍ୟାନେଲ, ତ ପ୍ରଥମ ଥର ପାଇଁ ଓପେନ୍ କରାହେଲା, ତ ସେଥିପାଇଁ ଆମକୁ welcome କହିଲା। ମାନେ ଦେଖନ୍ତୁ, ଏଠି ଗୋଟେ ବି ଭିଡ଼ିଓ ପୋଷ୍ଟ ହେଇନି, ନୂଆ ଚ୍ୟାନେଲ ପୁରା ନୂଆ ଓପେନ୍ ହେଇଛି। ତ ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ସାଇଡ୍ରେ ଦେଖୁଛି ଆପଣମାନଙ୍କୁ, ଏଠି ଦେଖନ୍ତୁ ଥ୍ରୀ ଅଣ୍ଡରଲାଇନ୍ ଅଛି ଆଉ ତଳେ ବହୁତ ସାରା ସିମ୍ବଲ ଅଛି। ପ୍ରୋଫାଇଲ୍ ଆଇକନ୍ ଅଛି, ତାପରେ ଡ୍ୟାସବୋର୍ଡ ଅଛି, ତାପରେ ଭିଡ଼ିଓ, ଏମିତି ବହୁତ ସାରା ସିମ୍ବଲ ସବୁ ଅଛି। ଏଇ ଗୋଟିଏ ଗୋଟିଏ ସିମ୍ବଲରେ ବହୁତ ସାରା ସେଟିଂ ଅଛି, କିନ୍ତୁ ସେ ସେଟିଂ ବର୍ତ୍ତମାନ ମୁଁ ଆପଣଙ୍କୁ କହିବିନି, ନେକ୍ସଟ ଭିଡ଼ିଓରେ କହିବି। ତାପରେ ତଳକୁ ଯିବା। ଏଠି ଦେଖନ୍ତୁ ସେଟିଂ ଚିହ୍ନ ଅଛି, ତାପରେ ଗୋଟେ ମେସେଜ ଚିହ୍ନ ଅଛି। ତ ଏଠି ଆମକୁ କ'ଣ କରିବାର ଅଛି? ଏଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ମୁଁ କ୍ଲିକ୍ କଲି। ତ ଏଇ ସେଟିଂ ଅପସନକୁ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ସେଟିଂ କରିବାର ଅଛି। ପ୍ରଥମେ ଯେଉଁ ଦେଖେଇଲି ସାଇଡ୍ରେ ଯେଉଁ ଅଣ୍ଡରଲାଇନ୍ ଅଛି, ଥ୍ରୀ ଅଣ୍ଡରଲାଇନ୍, ତା ସାଇଡ୍ରେ ଯେତିକି ସବୁ ଅପସନ୍ ଅଛି, ସେସବୁରେ ମଧ୍ୟ ବହୁତ ସାରା ସେଟିଂ ଅଛି, ବହୁତ ସାରା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଆପଣମାନଙ୍କୁ ତଳେ ଯେଉଁ ସେଟିଂ ଅପସନ୍ ଥିଲା, ସେ ସେଟିଂ ବିଷୟରେ ମୁଁ ଡିଟେଲ୍ସ କହିବି। ଓକେ, ତ ଫାର୍ଷ୍ଟ ଆସିଲା ଜେନେରାଲ ସେଟିଂ। ପ୍ରଥମଟା ଦେଖନ୍ତୁ ଜେନେରାଲ ସେଟିଂ। ଏଠି ଜେନେରାଲ ସେଟିଂ USD dollar ଠିକ୍ ଅଛି, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ନେକ୍ସଟ ଆସିଲା ଚ୍ୟାନେଲ। ଚ୍ୟାନେଲ ଉପରେ କ୍ଲିକ୍ କଲି। ଚ୍ୟାନେଲକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ତିନିଟା ଅପସନ୍ ଆସୁଛି। ଗୋଟେ ଲେଖା ହେଇଛି ବେସିକ୍ ଇନଫୋ, ଆଉ ଗୋଟେ ଲେଖା ହେଇଛି ଆଡଭାନ୍ସଡ ସେଟିଂ, ଆଉ ଗୋଟେ ଲେଖା ହେଇଛି ଫିଚର ଏଲିଜିବିଲିଟି। ଓକେ, ତ ଆମକୁ କ'ଣ କରିବାର ଅଛି? ତିନିଟି ଯାକ ସେଟିଂକୁ ପୁରା କରିବାର ଅଛି। ନା କେମିତି କରିବେ? ଫାର୍ଷ୍ଟ ବେସିକ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କଣ୍ଟ୍ରି ଅଫ୍ ରେସିଡେନ୍ସ ଲେଖା ହେଇଛି ତଳେ, ସିଲେକ୍ଟ କରିବେ। ତାପରେ ଆମର କ'ଣ କଣ୍ଟ୍ରି? ଇଣ୍ଡିଆ। ଇଣ୍ଡିଆ ସିଲେକ୍ଟ କଲେ। ତାପରେ ଏଠି କିଛି କିୱାର୍ଡସ୍ ଦେଇଛି। ଦେଖନ୍ତୁ, ଏଠି କିଛି କିୱାର୍ଡସ୍ ଦେଇଛି। ତ ଚ୍ୟାନେଲ କିୱାର୍ଡ କ'ଣ? ଆପଣଙ୍କ ଚ୍ୟାନେଲ କୋଉ କାଟାଗୋରୀ ହେଇଥିବ। ଫର ଏକ୍ଜାମ୍ପଲ, ଆପଣଙ୍କ ଚ୍ୟାନେଲ ଡ୍ୟାନ୍ସ କାଟାଗୋରୀ ହେଇଥିବ, ତାହେଲେ ଡ୍ୟାନ୍ସ କିୱାର୍ଡ ଦେବେ। କୁକିଂ ହେଇଥିବ, କୁକିଂ କିୱାର୍ଡ ଦେବେ। ବ୍ଲଗ ହେଇଥିବ, ବ୍ଲଗ ରିଲେଟେଡ୍ କିୱାର୍ଡସ୍ ଦେବେ। ତ ଚ୍ୟାନେଲଟା ଯୋଉ କାଟାଗୋରୀ ହେଇଥିବ, ସେ ରିଲେଟେଡ୍ କିଛି କିୱାର୍ଡସ୍ ଏଇଠି ଦେବେ। ଏଇଟା ଆମର କୋଉ ଚ୍ୟାନେଲ? ଏଇ ଚ୍ୟାନେଲର ନାଁ ଥିଲା ଦିଲ୍ଲୀପ କୁମାର ନାଥ। ତାକୁ ବର୍ତ୍ତମାନ ମୁଁ ଚେଞ୍ଜ କରିଦେବି। ମନେକର ମୁଁ ଆକୁ ଚେଞ୍ଜ କରିବି, ନ୍ୟୁଜ୍ ଚ୍ୟାନେଲ କରିଦେବି, ଆ ନାଁ ଦେଇଦେବି D news Odisha. Okay, D news Odisha ଦେଇଦେବି। ତ ଏଠି ମୋତେ କିଛି କିୱାର୍ଡସ୍ ଦେବାର ଅଛି। କ'ଣ ଦେବି ନା ବ୍ରେକିଂ ନ୍ୟୁଜ୍ ଓଡ଼ିଶା।
ତାପରେ ଓଡ଼ିଶା ନ୍ୟୁଜ୍, ତାପରେ ଓଡ଼ିଶା ଡେଲି ନ୍ୟୁଜ୍। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା 500 ଭିତରେ, ମାନେ 500 ୱାର୍ଡ ଭିତରେ ଆପଣମାନଙ୍କୁ କିୱାର୍ଡସ୍ ଦେବାର ଅଛି। ମୋର ବର୍ତ୍ତମାନ ଏଠି 265 କିୱାର୍ଡସ୍ ହେଇଛି। ଆହୁରି ମଧ୍ୟ ଦେଲେ ହେବ, କିନ୍ତୁ ଭିଡ଼ିଓ ଲଙ୍ଗ ହେଇଯିବ ମୁଁ ଯଦି ଦେବି। ତେଣୁକରି ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ। ଏମିତି ଆପଣମାନେ ଟାସ୍କ ଦେବେ। ତାପରେ କ'ଣ କରିବେ ନା ଆଡଭାନ୍ସରେ ସେଟିଂ, ଆଡଭାନ୍ସ ସେଟିଂକୁ ଯିବେ। ତଳେ ଦେଖନ୍ତୁ, "Do you want to set your channel as made for kids?" ଯଦି ଆପଣମାନଙ୍କର ଚ୍ୟାନେଲ, ସେ କହୁଛି କି ଆପଣମାନଙ୍କର ଚ୍ୟାନେଲ ପିଲାମାନଙ୍କ ପାଇଁ କି, ମାନେ ଛୋଟ ପିଲାମାନଙ୍କ ପାଇଁ କି? ଯଦି କିଡ୍ସ ମାନଙ୍କ ପାଇଁ, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତ ଯେହେତୁ ଆମର ଏଇଟା ପିଲାମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ତ ଆମେ ଏଠି କ'ଣ କରିବା? ମୁଁ ଏଠି ନୋ ଉପରେ କ୍ଲିକ୍ କରୁଛି। ତ ସମସ୍ତେ ପ୍ରାୟ ନୋ ଉପରେ କ୍ଲିକ୍ କରନ୍ତୁ। ଓକେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଜଣ ଭୁଲ କରିଥାନ୍ତି, ତେଣୁ ଏଠି ନୋ ଉପରେ କ୍ଲିକ୍ କରିବେ। ତ ତାପରେ ସ୍କ୍ରୋଲ ଡାଉନ୍ କରିବା। ଏଠି ଦେଖନ୍ତୁ, ଫିଚର ଏଲିଜିବିଲିଟି, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଭିଡ଼ିଓର ମେନ୍ ଟପିକ୍। ଏ ଭିଡ଼ିଓର ମେନ୍ ଟପିକ୍ ହେଲା କେମିତି ଚ୍ୟାନେଲ ଭେରିଫିକେସନ କରିବେ। ଏଠି ଦେଖନ୍ତୁ, ତିନିଟା ଅପସନ୍ ଅଛି। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓର ଷ୍ଟାର୍ଟିଂରେ ଯେ ନମ୍ବର ଯଦି ଆପଣ ଭେରିଫାଇ ନ କରିବେ, ତାହେଲେ ଆପଣମାନେ ବହୁତ ସାରା ଫିଚର୍ସ ଜମା ବି ୟୁଟ୍ୟୁବରୁ ପାଇପାରିବେନି। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଯେଉଁ ଭିଡ଼ିଓର ମେନ୍ ଟପିକ୍ ହେଲା ଏଇଟା, ଫିଚର ଏଲିଜିବିଲିଟି। ତ ଫାର୍ଷ୍ଟ ହେଲା ଷ୍ଟାଣ୍ଡାର୍ଡ ଫିଚର୍ସ ଏନାବଲ୍ ହେଇଯାଇଛି ଆମର। ତାପରେ ସେକେଣ୍ଡରେ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଫିଚର୍ସ ଲେଖା ହେଇଛି, ୟାକୁ କ୍ଲିକ୍ କରିବା। ଏଇଟା ଏନେବଲ୍ ହେଇନି, ଏଲିଜିବଲ୍ ଦେଇଛି ବଟ୍ ଏନେବଲ୍ ହେଇନି। ତ ୟାକୁ କ୍ଲିକ୍ କରିବା। ୟାକୁ କ୍ଲିକ୍ କଲା ପରେ ଭେରିଫାଇ ଫୋନ୍ ନମ୍ବର ଦେଖନ୍ତୁ ଅପସନ୍ ଦେଇଛି, ଭେରିଫାଇ ଫୋନ୍ ନମ୍ବର। ଭଲ ଭାବେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। Okay, verify phone number option ଦେଇଛି। ଏ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି, ଫୋନ୍ ନମ୍ବର ଭେରିଫାଇ କଲେ କ'ଣ କ'ଣ ବେନିଫିଟ୍ ଦେଖନ୍ତୁ ଲେଖା ହେଇଛି। ଓକେ, ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ? ଚାରିଟା ବେନିଫିଟ୍ ଆମକୁ ମିଳିବ ଫୋନ୍ ନମ୍ବର ଭେରିଫାଇ କଲା ପରେ। କ'ଣ କ'ଣ? ନମ୍ବର 1 କ'ଣ? Videos longer than 15 minutes। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ 15 ମିନିଟ୍ରୁ ଅଧିକ ସମୟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। Next number 2, custom thumbnails। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ବି ଥମ୍ବନେଲ୍ସ ଲଗାଇ ପାରିବେ ଭିଡ଼ିଓରେ। ତ ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ଯେତେ ସାରା ଭିଡ଼ିଓ ସବୁ ଥିବ, ଗୋଟେ ଗୋଟେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରି କରି ତଳକୁ ଗଲା ପରେ ସବୁ ଭିଡ଼ିଓରେ କିଛି ନା କିଛି ଗୋଟେ ଥମ୍ବନେଲ୍ସ ଥିବ, ମାନେ ଉପରେ ଗୋଟେ ଫଟୋ ଥିବ, ଭିଡ଼ିଓରେ କିଛି ନା କିଛି ଲେଖା ହେଇଥିବ। ଓକେ, ତ ସେଇଟା ହେଉଛି ଥମ୍ବନେଲ୍ସ। ତ ସେ ଥମ୍ବନେଲ୍ ଆପଣ ନିଜ ଇଚ୍ଛା ଅନୁସାରେ ରଖିପାରିବେ। ଯଦି ଆପଣ ନମ୍ବର ଭେରିଫାଇ ନ କରିବେ, ନିଜ ଇଚ୍ଛା ଅନୁସାରେ ଜମା ବି ରଖିପାରିବେନି। ଓକେ, ନମ୍ବର ଭେରିଫାଇ କଲା ପରେ ହିଁ ରଖିପାରିବେ। ତାପରେ ଆସିଲା ନମ୍ବର 3, ଲାଇଭ୍ ଷ୍ଟ୍ରିମିଂ। ଯଦି ଆପଣ ନମ୍ବର ଭେରିଫାଇ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣ ଲାଇଭ୍ ମଧ୍ୟ ଆସିପାରିବେ। ୟୁଟ୍ୟୁବରେ ଲାଇଭ୍ ଆସିପାରିବେ, ଆପଣ ଅନ୍ୟମାନଙ୍କ ସହିତ ଚାଟିଂ କରିପାରିବେ, ଲାଇଭ୍ରେ କଥା ହେଇପାରିବେ, ସବୁକିଛି। ତାପରେ ଲାଷ୍ଟ ଆସିଲା ଅପିଲିଂ କଣ୍ଟେଣ୍ଟ ଆଇଡି କ୍ଲେମ୍ସ। ଯଦି ଆପଣଙ୍କର ଭିଡ଼ିଓକୁ କେହି ମଧ୍ୟ ନିଜ ଚ୍ୟାନେଲ ଅପଲୋଡ଼ କରିଦେଇଛି ବା ଆପଣଙ୍କ ଭିଡ଼ିଓକୁ କେହି ମଧ୍ୟ ଯଦି ଅପଲୋଡ଼ କରିଦେଇଛି ତା ଚ୍ୟାନେଲରେ, ତ ଆପଣ ତାକୁ ଷ୍ଟ୍ରାଇକ୍ ମଧ୍ୟ ଦେଇପାରିବେ, କପିରାଇଟ୍ କ୍ଲେମ୍ ମଧ୍ୟ ଦେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଚାରିଟା ସୁବିଧା ପାଇପାରିବେ। ଚାରିଟା ସୁବିଧା, ତା ସହିତ ବହୁତ ମଧ୍ୟ ସୁବିଧା ଅଛି। ଓକେ, ତ ଆମେ କ'ଣ କରିବା? ନମ୍ବରକୁ ଭେରିଫାଇ କରିବା। ଏଠି ଦେଖନ୍ତୁ, ଭେରିଫାଇ ଫୋନ୍ ନମ୍ବର ଉପରେ ମୁଁ କ୍ଲିକ୍ କଲି। ଆପଣମାନେ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫୋନ୍ ନମ୍ବର ଦେବାର ଅଛି। କେଉଁ ଫୋନ୍ ନମ୍ବର ଦେବେ? ଯେଉଁ ଫୋନ୍ ନମ୍ବର ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କ ପାଖରେ ସବୁବେଳେ ପାଇଁ ରହିବ। କାହିଁକିନା ଯେହେତୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ୟୁଟ୍ୟୁବରୁ ଟଙ୍କା ଇନକମ୍ କରିବେ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ନମ୍ବର ଦେବାର ଅଛି। ତ କେଉଁ ନମ୍ବର ଦେବେ? ତ ଯେଉଁ ନମ୍ବର ଆପଣଙ୍କ ପାଖରେ ପରମାନେଣ୍ଟ ରହିବ, ଆପଣ ସେଇ ନମ୍ବର ଦେବେ। ଟେମ୍ପୋରାରୀ ନମ୍ବର ଦେବେନି। ଓକେ, ପରମାନେଣ୍ଟ ନମ୍ବର ଯେଉଁଟା ଥିବ, ସେଇ ନମ୍ବର ଦେବେ। ତ ବର୍ତ୍ତମାନ ଏଠି ଅପସନ୍ ଅଛି ଦୁଇଟା ଦେଖନ୍ତୁ। ଗୋଟେ ଲେଖା ହେଇଛି "Text me the verification code", ଆଉ ଗୋଟେ କଲ୍ ଲେଖା ହେଇଛି। ତ ଯଦି ଟେକ୍ସଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମେସେଜ ଆସିବ, ମାନେ ଓଟିପି ଆସିବ। ଯଦି କଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ କଲ୍ କରିକି ଓଟିପି କୁହାହବ। ତ ଆପଣ କ'ଣ କରିବେ? ଟେକ୍ସଟ ମି ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ your country, India ଠିକ୍ ଅଛି। ଏଠି ଆମେ "What is your phone number" ଦେଇଛି ଦେଖନ୍ତୁ ତଳେ। ତ ଏଠି ଆମେ ମୋବାଇଲ ନମ୍ବର ଦେବା। ତ ବର୍ତ୍ତମାନ ମୁଁ ଏଠି ମୋ ମୋବାଇଲ ନମ୍ବର ଦେଉଛି, ତ ଆପଣମାନେ ମଧ୍ୟ ମୋବାଇଲ ନମ୍ବର ଦେବେ। ଓକେ, ତ ବର୍ତ୍ତମାନ ମୁଁ ମୋବାଇଲ ନମ୍ବର ଦେଇଦେଲି। ତ ଆମକୁ ଏବେ ବର୍ତ୍ତମାନ ଗୋଟେ ଓଟିପି ଆସିବ। ଓଟିପି ଆସିଗଲା। ବର୍ତ୍ତମାନ ଏଠି ଆମେ ଓଟିପିଟା ଏଣ୍ଟ୍ରି କରିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍। ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଲା ଫୋନ୍ ନମ୍ବର ଭେରିଫାଏଡ୍। ଓକେ, ତ ବର୍ତ୍ତମାନ ଆମର ଫୋନ୍ ନମ୍ବର ଲିଙ୍କ ହେଇଗଲା ୟୁଟ୍ୟୁବରେ। ତ ଏଇଭଳି ଭାବରେ ଆପଣମାନେ ୟୁଟ୍ୟୁବରେ ନିଜର ଫୋନ୍ ନମ୍ବରକୁ ଭେରିଫାଇ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କୁ ବହୁତ ସାରା ଫିଚର ମିଳିବ। ଓକେ, ବହୁତ ସାରା ଫିଚର ଆପଣ ୟୁଜ୍ କରିପାରିବେ ୟୁଟ୍ୟୁବ ସାହାଯ୍ୟରେ। ତ ତାପରେ
ଭିଡ଼ିଓ ଭେରିଫିକେସନ୍ କୁହାଯାଏ। ତ ଭିଡ଼ିଓ ଭେରିଫିକେସନ୍ ଯଦି ମୁଁ ଏବେ ଏଇ ଭିଡ଼ିଓରେ ବୁଝେଇବି, ତାହେଲେ ଭିଡ଼ିଓ ଲଙ୍ଗ ହେଇଯିବ ଆଉ ଆପଣମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ତ ସେଥିପାଇଁ ତାକୁ ନେଇକି ମୁଁ ଗୋଟେ ନୂଆ ଭିଡ଼ିଓ ମେକିଂ କରିବି ଆଉ ସେଥିରେ ମଧ୍ୟ ଆପଣମାନଙ୍କୁ ବୁଝେଇବି ଭିଡ଼ିଓ ଭେରିଫିକେସନ୍ କ'ଣ, ଯେଉଁଟା କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଫୁଲ୍ ଭେରିଫିକେସନ୍ ହେଇଯାଏ, ଯାହାଫଳରେ ଆପଣଙ୍କୁ କେବେ ବି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହୁଏନି ଲାଇଫ୍ ଟାଇମ୍ ପାଇଁ। ଓକେ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ସେଇଟା। ସେଇଟା ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇବି।
ତ ଏବେ ତ ଅଲରେଡ଼ି ଭିଡ଼ିଓ ଲଙ୍ଗ ହେଇସାରିଲାଣି, କିନ୍ତୁ ଲଙ୍ଗ ହେଲା ପରେ ମଧ୍ୟ ମୁଁ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଦରକାର ହେଇଥିବ। ଯଦି ଆପଣମାନଙ୍କର ଭିଡ଼ିଓଟି ଦରକାର ହେଇଛି ବା ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ତା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ ବା ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଜାଣିପାରିବେ। ଓକେ, ଆଉ ପ୍ରତିଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ଯେତେବେଳେ ବି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ଓକେ, ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍। ରହୁଛି, ନମସ୍କାର, ଲଭ୍ you.